ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ପର୍ଯ୍ୟଟନ ଋତୁ ଆସିଲେ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ କୁହାଯାଉଥିବା ଏହି ଭିତରକନିକାରେ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅବସ୍ଥିତ ଏହି କୁମ୍ଭୀର ଅଭୟାରଣ୍ୟକୁ ବୁଲି ଦେଖିବାକୁ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠାକୁ ଧାଇଁ ଆସନ୍ତି। ଭିତରକନିକାର ଧଳା କୁମ୍ଭୀର, ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ, ଦଳ ଦଳ ହରିଣ ପଲ ସାଙ୍ଗକୁ museum, boat library, sky walk, mangrove nursery ଓ ନଦୀରେ ନୌବିହାର ପର୍ଯ୍ୟଟକମାନଙ୍କୁ ଆନମନା କରେ। ଜଙ୍ଗଲ ଉପରେ କାଠ ପୋଲରେ 600 ମିଟର ଚାଲି ଚାଲି ପ୍ରକୃତିର ଶୋଭାରାଜିକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସଡ଼କ ପଥରେ ଭୁବନେଶ୍ୱରରୁ ଭିତରକନିକାର ଦୂରତା ହେଉଛି ମାତ୍ର 170 କିଲୋମିଟର। ଏଠାରେ ବୁଲିବାକୁ ହେଲେ ପର୍ଯ୍ୟଟକମାନେ ଗୁପ୍ତିଖୋଳା ପଟେ ଜଳପଥ ଦେଇ ପ୍ରବେଶ କରିପାରିବେ ଓ ସ୍ଥଳପଥରେ ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ଭିତରକନିକା ବୁଲିପାରିବେ। ପର୍ଯ୍ୟଟକମାନେ ଭିତରକନିକାରେ ରାତ୍ରିଯାପନ କରିବାକୁ ହେଲେ ଡାଙ୍ଗମାଳ ନେଚର କ୍ୟାମ୍ପରେ ବନ ବିଭାଗ ପକ୍ଷରୁ କଟେଜ ନିର୍ମାଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ବିଭିନ୍ନ ସ୍ଥାନରେ ବନ କର୍ମଚାରୀମାନଙ୍କୁ ନିୟୋଜିତ କରିବା ସହ ନୌବିହାର କରୁଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।